ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଗୋଟେ ଭିନ୍ନ ପ୍ରକାର ଚିକେନ ଆଇଟମ କରିବା, ଯାହାକି ରସୁଣିଆ ଚିକେନ। ତା ଦେହରେ ଦହି ମଧ୍ୟ ପଡ଼ିବ। ତାକୁ କରିଦେଇ ରସୁଣିଆ ଚିକେନ। ମୁଁ 1 କିଲୋ ଚିକେନ ନେଇଛି ଆଉ ଗୋଟେ ପିଆଜ ତାର ଛୋଟ ଛୋଟ କରି ଅଛି, ଯାହାକୁ ମୁଁ ଚିକେନ ସହିତ ଦହି ସହିତ ମ୍ୟାରିନେଟ୍ କରିବି। ତାପରେ ଦହି 100 ଗ୍ରାମ ଆଉ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ତେଲ ନେଇଛି ଚିକେନ ରାନ୍ଧିବା ପାଇଁ, ଆଉ ଲଙ୍କା ପାଉଡର ଆଉ ରସୁଣକୁ ମୁଁ ଛେଚିକି ରଖିଛି। ଯାହା ଦୁଇଟା ରସୁଣକୁ ମୁଁ ଛେଚିକି ରଖିଛି। ଆଉ ତେଲ ପକାଇବା ପାଇଁ ଗୋଟା ଲଙ୍କା ଆଉ ତେଜପତ୍ର ଆଉ ପାଣି ଆବଶ୍ୟକତା ଅନୁସାରେ। ଆସନ୍ତୁ, ମୁଁ ଏଇ ଚିକେନ ଯାକୁ ରଖିଛି, ମୁଁ ଦହି, ଏଇ ଦହି 100 ଗ୍ରାମର ପକେଇଦେଲି। ଲୁଣ 1 ଚାମଚ, ଆଉ ଦରକାର ହେଲେ ଦେଖି ପକେଇବା। ହଳଦୀ ମଧ୍ୟ 1 ଚାମଚ। କାଟିକି ରଖିଛି ପିଆଜ ଗୋଟେ, ତାକୁ ମଧ୍ୟ ସବୁ ପକେଇକି, ଆଉ ମୁଁ ଏଇ ଯେଉଁ ତିନିରୁ ଚାରିଟି ରଖିଛି ତେଜପତ୍ର, ତାକୁ ମଧ୍ୟ ଏଥିର ଗୋଳେଇ ଦେବା। ମୁଁ କରେଇ ବସେଇ ଦେଇଥିଲି, ତା ଗରମ ହେଇଯାଇଛି। ଆମେ ତେଲ ପକେଇବା। ତେଲ 5ରୁ 6 ଚାମଚ ପଡ଼ିବ। ତେଲ ଗରମ ହଉ। ଯେଉଁ ଲଙ୍କା ରଖିଛି ମୁଁ, ଏ ଲଙ୍କା ତିନିଟି ପକେଇବି। ଲଙ୍କାର ସ୍ମେଲ୍ ଭଲ ଆସିବ। ତାପରେ ଏଇ ଯେଉଁ ରସୁଣ ମୁଁ ଛେଚିକି ରଖିଛି, ତାକୁ ମଧ୍ୟ ପକେଇବା। ଲଙ୍କା ପାଉଡର 1 ଚାମଚ ପକେଇବା। ତାପରେ ଆମେ ଯେଉଁ ଚିକେନକୁ ରଖିଛନ୍ତି ଗୋଳେଇକି, ତାକୁ ମଧ୍ୟ ପକେଇଦେବା। ଏମିତି କରିକି ଆମେ କିଛି ସମୟ ତାକୁ ଘାଣ୍ଟିବା। ତାପରେ ଆମେ ଘୋଡ଼େଇ ଦେବା 5 ମିନିଟ୍। ତାପରେ ପାଣି କିଛି ଦେବା। ଏବେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। 5 ମିନିଟ୍ ହେଇଗଲାଣି, ଦେଖିବା ଚିକେନର କ'ଣ ପ୍ରୋସେସ୍। ଆମେ ଏବେ ଟିକେ ଅଳ୍ପ ପାଣି ଦେବା। ପାଣି ଦେବା, ପୁଣି 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଦେଖିକି ଗ୍ୟାସ୍ ବନ୍ଦ କରିବା। ଅଳ୍ପ ପାଣି ଦେବା, 1 କପ୍। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଦେଖିବା ଚିକେନର, ଦେଖିବା ପାଣି। ଦେଖନ୍ତୁ, ତା କଷା ଟାଇପ୍ର ହେଇଗଲାଣି।
ଗ୍ୟାସ୍ ବନ୍ଦ କରିବା। ଏ ରସୁଣ ଦିଆହେଇଛି, ୟାର ସ୍ମେଲ୍ ଅଲଗା ପ୍ରକାର ହେଉଛି ଆଉ ଇଏ ବାସ୍ନା ବି ବହୁତ ଭଲ ହେଉଛି। ମୁଁ ଏବେ ଗ୍ୟାସ୍ ବନ୍ଦ କଲି। ପ୍ରସ୍ତୁତ ହେଇଗଲା ଆମର ରସୁଣିଆ ଚିକେନ। ଏ ରସୁଣ ଅଧିକ ଦିଆହେଇଛି ବୋଲି ତା ନାଁ ହେଲା ରସୁଣିଆ ଚିକେନ। ଇଏ ବହୁତ ଟେଷ୍ଟ, ମୋତେ ବାସ୍ନା ବି ବହୁତ ଭଲ ଆସୁଛି। ଆପଣ ନିଜେ କରିକି ଖାଇବେ, ଅନ୍ୟମାନଙ୍କୁ ଖାଇବେ, ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।